ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ମହାମାରୀ କରୋନା ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। ମହାମାରୀ କରୋନା ବା କୋଭିଡ଼-19 ସମଗ୍ର ବିଶ୍ୱରେ ଯେଉଁଭଳି ଆତଙ୍କ ଖେଳାଇ ଦେଇଛି, ତାହା ଅବର୍ଣ୍ଣନୀୟ। ବିଶ୍ୱ ସମୁଦାୟ ମଧ୍ୟରେ ଭରି ରହିଥିବା ନାନା ସମସ୍ୟା ମଧ୍ୟରେ କରୋନା ସବୁଠାରୁ ବିରାଟ ସମସ୍ୟା। ଏହାକୁ ମୁକାବିଲା କରିବା ପାଇଁ ବହୁ ବୈଜ୍ଞାନିକ, ଗବେଷକ ଓ ଭେଷଜ ବିଜ୍ଞାନୀମାନେ ପ୍ରଚେଷ୍ଟା ଜାରି ରଖିଥିଲେ ମଧ୍ୟ ସଫଳତା ହାସଲ କରିପାରିନାହାନ୍ତି। ଏହି କରୋନା ଶବ୍ଦର ଉତ୍ପତ୍ତିରୁ ଏହାର ସ୍ୱରୂପ ବୁଝିହୁଏ। କୋଭିଡ଼-19 ଅର୍ଥାତ୍ କୋ ଅର୍ଥ କରୋନା, ଭିଆଇ ଅର୍ଥ ଭାଇରସ୍ ଏବଂ ଡିର ଅର୍ଥ ଡିଜିଜ୍। ଏହି କରୋନା ହେଉଛି ଏକ ନୂତନ ଭାଇରସ୍, ଯେ କି ଅନ୍ୟାନ୍ୟ ଭାଇରସ୍ ଭଳି ଏକ ପ୍ରକାର ସାଧାରଣ ଥଣ୍ଡାରୁ ସଂକ୍ରମିତ ହୁଏ, ଅର୍ଥାତ୍ ଏହା ଏକ ସଂକ୍ରାମକ ରୋଗ। ଏହା ନାକ, ସାଇନସ୍ ଓ ତଣ୍ଟିମୂଳକୁ କ୍ଷତି ପହଞ୍ଚାଇଥାଏ। ଆସନ୍ତୁ ଜାଣିବା କରୋନାର ଉତ୍ପତ୍ତି ଓ ବ୍ୟାପ୍ତି ବିଷୟରେ। ଯଦିଓ କରୋନା ସାଧାରଣ ଅସୁସ୍ଥତା ଭଳି ମନେହୁଏ, ତଥାପି ଏହା ଅତି ଭୟଙ୍କର ସଂକ୍ରାମକ ବ୍ୟାଧି। ଏହା ହୃଦଘାତ, ରକ୍ତଚାପ ଓ ମଧୁମେହ ଆଦି ବଢ଼ାଏ। ସାଧାରଣ ଜ୍ୱର, ଶ୍ୱାସଜନିତ କଷ୍ଟ ଓ କାଶ ଏହାର ପ୍ରାଥମିକ ଲକ୍ଷଣ। ଏହି ଭୂତାଣୁର ପ୍ରଭାବ ରୋଗୀଠାରୁ 5ରୁ 7 ଦିନ ପରେ ପ୍ରକାଶିତ ହୁଏ। ଏହା ପ୍ରାୟତଃ 14 ଦିନ ଯାଏ ପ୍ରଭାବ ବିସ୍ତାର କରେ। ଚୀନର ଉହାନ ପରୀକ୍ଷାଗାରରୁ କରୋନା ଭୂତାଣୁ ସୃଷ୍ଟି ହୋଇ ଏହା ସମଗ୍ର ବିଶ୍ୱକୁ ବ୍ୟାପିଥିବାର କୁହାଯାଉଛି। ଏବେ ଏହା ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇବା ସହିତ ମୃତ୍ୟୁର ତାଣ୍ଡବ ଲୀଳା ସୃଷ୍ଟି କରିଛି। ଏହି ଲୀଳା କେତେ ଦିନ ଯାଏ ପରିବ୍ୟାପ୍ତ ହେବ, ତାହା କଳନା କରିହେବ ନାହିଁ। ଆସନ୍ତୁ ଜାଣିବା କରୋନାର ପ୍ରତିକାର ବିଷୟରେ। କରୋନାର ଦ୍ରୁତ ଓ ଭୟଙ୍କର ସଂକ୍ରମଣ ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ଼-19କୁ 2020 ମସିହା ମାର୍ଚ୍ଚ 11 ତାରିଖରେ ବିଶ୍ୱ ମହାମାରୀ ବୋଲି ଘୋଷଣା କରିଥିଲା। ଏହା ସହିତ ଏହି ଭୂତାଣୁକୁ ପ୍ରତିହତ କରିବା ପାଇଁ କେତେକ ମୌଳିକ ସ୍ୱାସ୍ଥ୍ୟରକ୍ଷାର ନିୟମ ପାଳନ କରିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ସେଗୁଡ଼ିକ ହେଲା: ଦିନକୁ ଅଧିକ ଥର ଭଲ ଭାବେ ସାବୁନରେ ହାତ ଧୋଇବା, ଦୁଇରେ ସାମାଜିକ ଦୂରତା ରକ୍ଷା କରିବା, ତିନିରେ ବାହାରକୁ ବାହାରିଲେ ମାସ୍କ ପିନ୍ଧି ବାହାରକୁ ଯିବା, 4 ନମ୍ବର ପଏଣ୍ଟରେ ନାକକୁ ଭଲ ଭାବେ ଆବୃତ ରଖିବା, 5 ନମ୍ବର ପଏଣ୍ଟ ଲେଖିବା ଯଥାସମ୍ଭବ ଆଖି, ନାକ, ପାଟିକୁ ନ ଛୁଇଁବାକୁ ଚେଷ୍ଟା କରିବା, 6 ନମ୍ବର ଦୋକାନ ବଜାରମାନଙ୍କରେ 1 ମିଟର ବ୍ୟବଧାନ ରହି ଜିନିଷପତ୍ର କିଣାବିକା କରିବା, 7 ନମ୍ବର ପଏଣ୍ଟରେ କରିବା କୌଣସି ପଶୁପକ୍ଷୀମାନଙ୍କୁ ସ୍ପର୍ଶ କଲେ ହାତକୁ ସାନିଟାଇଜର ବା ସାବୁନରେ ଧୋଇବା। ଏହିଭଳି ଆମେ ପ୍ରତିକାର କରିବା। ଆସନ୍ତୁ ଜାଣିବା କରୋନାର କୁପ୍ରଭାବ ବିଷୟରେ। କରୋନା ଯୋଗୁଁ ଦେଶର ଓ ରାଜ୍ୟର ଅର୍ଥନୀତି ବିଗିଡ଼ିଛି। ପ୍ରବାସୀ ଫେରନ୍ତାଙ୍କ ଦ୍ୱାରା ଏହା ଅଧିକ ସଂକ୍ରମିତ ହୋଇ ଜନଜୀବନକୁ ବ୍ୟସ୍ତ ବିବ୍ରତ କରିଛି। ସଙ୍ଗରୋଧ ଗୃହ ବ୍ୟବସ୍ଥା, ଶିକ୍ଷାନୁଷ୍ଠାନ, ଶିଳ୍ପାନୁଷ୍ଠାନ, ସାଧାରଣ ଦୋକାନ ବଜାର ବନ୍ଦ ଇତ୍ୟାଦି ମାନବ ସମାଜକୁ ହୀନକ୍ରିୟା କରିଦେଇଛି। ଧାର୍ମିକ ସ୍ଥଳରେ ପୂଜାପାଠ ବନ୍ଦ, ସିନେମା ହଲ୍, ଜିମ୍, ପାର୍କ ଓ ବାର୍ ଇତ୍ୟାଦି ବନ୍ଦ ବ୍ୟବସ୍ଥା ହେତୁ ଏକ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି। କୃଷକ, ଶ୍ରମିକ, ଦିନମଜୁରିଆମାନେ ବଞ୍ଚିବାର ରାହା ପାଉନାହାନ୍ତି। ସରକାରୀ ବ୍ୟବସ୍ଥା ଯଥୋପଯୁକ୍ତ ହୋଇପାରୁନାହିଁ, କାରଣ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହିତ ଆରୋଗ୍ୟ ବ୍ୟକ୍ତିଙ୍କ ସଂଖ୍ୟା ନ୍ୟୁନ ହେଉଛି। ଏହି ମହାମାରୀ କରୋନା ବ୍ୟାପିଥିବାରୁ ବିଶ୍ୱ, ଦେଶ ଓ ରାଜ୍ୟରେ ଏହାର ସଠିକ୍ ସଂଖ୍ୟା ନିର୍ଦ୍ଧାରିତ କରାଯାଇ ନପାରେ। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। କରୋନା ମହାମାରୀ ଜନସଂହାରକ। ଏହାର କରାଳଗ୍ରାସରୁ ବିଶ୍ୱ ରକ୍ଷା ପାଇଁ ସଂଗ୍ରାମ ଚଳାଇଛି। ଏହି ସଂଗ୍ରାମର ଯୋଦ୍ଧା ରୂପେ ଡାକ୍ତର, ପୋଲିସ, ସ୍ୱେଚ୍ଛାସେବୀ, ବହୁ ଦାନଶୀଳ ବ୍ୟକ୍ତି ନିଜ ନିଜର କର୍ତ୍ତବ୍ୟନିଷ୍ଠା ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ବିଶେଷ ତତ୍ପରତା ପ୍ରଦର୍ଶନ କରିଛନ୍ତି। ପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ଏହି ମହାମାରୀ ଦୂର ହୋଇଯାଉ ବୋଲି ଆମେ ଆଶା କରିବା। ବିଶ୍ୱର ଲକ୍ଷ ଲକ୍ଷ ମାନବ ସମ୍ବଳ ନଷ୍ଟ ହୋଇଯାଉଥିବା ବେଳେ ସତର୍କତା ଅବଲମ୍ବନ କରି ସରକାରୀ ନିର୍ଦ୍ଦେଶକୁ ପାଳନ କରିବା ସର୍ବାଦୌ ଶୁଭଙ୍କର ଅଟେ। ଏ ଭିଡ଼ିଓଟି କିପରି ମତାମତ ଦେବ, ଭଲ ଲାଇକ୍ କରି ସବସ୍କ୍ରାଇବ୍ କରିନେବ ଚ୍ୟାନେଲକୁ। ତାପରେ ସବସ୍କ୍ରାଇବ୍ କରିନେବ, କାରଣ ଆମର ଏ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଇଂଲିଶ ଏସେ, ଇଂଲିଶ ଆପ୍ଲିକେସନ୍ ଇତ୍ୟାଦି ଅପଲୋଡ଼ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରି ସେ ଭିଡ଼ିଓକୁ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।